Hello friends, welcome to MS Study Circles. ଆଜିର କ୍ଲାସ୍ରେ ଆମେ ମ୍ୟାଥମେଟିକ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ତୁମର ଅପକମିଂ ଓଡ଼ିଶା OSAP IRB 2024, ତା ସହିତ ଓଡ଼ିଶାର ସମସ୍ତ OSSC ଏବଂ OSSSC examination ପାଇଁ ଆଜିର କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି। ଦେଖ, ଆଜିର ପ୍ରଥମ କ୍ୱେଶ୍ଚନ୍ ଆଭରେଜରୁ ଗୋଟେ କ୍ୱେଶ୍ଚନ୍ ଅଛି। ଏଠି ଆମକୁ କୁହାଯାଇଛି, the average of the given five number is 48. ପାଞ୍ଚଟି ନମ୍ବରର ଆଭରେଜ୍ ଆମକୁ 48 ଦେଇଛି। ତାପରେ କହିଛି, if one number is ରିମୁଭ୍ଡ, ଯଦି ଗୋଟେ ନମ୍ବରକୁ ବାହାର କରିଦିଆଯାଏ, the average becomes 42. ଆଭରେଜଟା କେତେ ହେଇଯିବ? 42 ହେଇଯିବ। Find the number drawn. ଯେଉଁ ନମ୍ବରଟାକୁ ବାହାର କରିଦିଆଗଲା, ତାର ଭ୍ୟାଲୁ କେତେ ଆମକୁ ପଚାରିଛି। ତ ଏଠି କ୍ୱେଶ୍ଚନ୍ ଭଲ ଭାବରେ ବୁଝିପାରିଲ। କ୍ୱେଶ୍ଚନ୍ ଆମକୁ ଏଠି କହିଛି, ପାଞ୍ଚଟି ନମ୍ବରର ଆଭରେଜ୍ ଥିଲା 48। ତ ଯେତେବେଳେ ଗୋଟେ ନମ୍ବରକୁ ବାହାର କରିଦିଆଗଲା, ବାକି କେତୋଟି ନମ୍ବର ରହିଲା ନା ଚାରୋଟି ନମ୍ବର ରହିଲା। ସେଇ ଚାରୋଟି ନମ୍ବରର ଆଭରେଜ୍ ଆମକୁ କହୁଛି 42। ତାହେଲେ ଯେଉଁ ନମ୍ବରଟାକୁ ବାହାର କରିଦେଲେ, ସେ ନମ୍ବରର ଭ୍ୟାଲୁ କେତେ? ଦେଖ, ଯେତେବେଳେ ପାଞ୍ଚଟି ନମ୍ବର ଥିଲା, ସେତେବେଳେ ଆଭରେଜ୍ କେତେ ଥିଲା ନା 48 ଥିଲା। ଏତିକି କଥା କ୍ଲିଅର। ଯେତେବେଳେ ଗୋଟେ ନମ୍ବରକୁ ବାହାର କରିଦେଲେ, ଆଉ କେତୋଟି ନମ୍ବର ରହିଲା? ଚାରୋଟି ନମ୍ବର। ତ ଏଇ ଚାରୋଟି ନମ୍ବରର ଆଭରେଜ୍ କେତେ କହୁଛି ନା 42 କହୁଛି। ତାହେଲେ ଦେଖ, ଯଦି ପାଞ୍ଚଟି ନମ୍ବରର ଆଭରେଜ୍ ତୁମର 48 ହେଉଛି ବା 48 ହେଉଛି, ତାହେଲେ ସେଇ ପାଞ୍ଚଟି ନମ୍ବରର ଯୋଗଫଳ ବା ସମଟା କେତେ ହେଇଯିବ ନା 48 ଇଣ୍ଟୁ 5, ଯେଉଁଟାକି 240 ହେଇଯିବ। ଏତିକି କଥା କ୍ଲିଅର। ତ ସେମିତି ଚାରୋଟି ନମ୍ବରର ଆଭରେଜ୍ ଯଦି 42 ହୁଏ, ତାହେଲେ ସେଇ ଚାରୋଟି ନମ୍ବରର ଯୋଗଫଳ କେତେ ହେଇଯିବ ନା ଏଠି 4 ଗୁଣନ 42, ତ କେତେ ହେଇଯିବ? 4 ଦୁଣେ 8, 4 ଚଉ 16, 168 ହେଇଯିବ। ତାହେଲେ ହେଲା, ଯେଉଁ ନମ୍ବରଟାକୁ ବାହାର କରିଦେଲେ, ସେ ନମ୍ବରର କେତେ ହେଇଯିବ ଭ୍ୟାଲୁ ନା 240 ମାଇନସ୍ 168, ଯେଉଁଟାକି ହେଇଯିବ 27, ହେଲା 72 ହେଇଯିବ। କେମିତି ବାହାର କଲେ ନା ପାଞ୍ଚଟି ନମ୍ବରର ଯୋଗଫଳ ଯେଉଁଟାକି 240 ଥିଲା ଏବଂ ଚାରୋଟି ନମ୍ବରର ଯୋଗଫଳ 168 ଥିଲା। ତ 240 ମାଇନସ୍ 168 କରିଦେଲେ ଆମେ 72 ପାଇଗଲେ। ତାହେଲେ ଆମର ରାଇଟ୍ ଆନ୍ସର୍ ହେଇଯିବ 72। କ୍ଲିଅର୍? ତ 72 ଆମର ରାଇଟ୍ ଆନ୍ସର୍ ହେଇଯିବ। ତ ଏଇଟା ଥିଲା ଜେନେରାଲ ମେଥଡ଼। ଆମେ ଯଦି ଏଇ କ୍ୱେଶ୍ଚେନ୍କୁ ଟ୍ରିକ୍ ମାଧ୍ୟମରେ କରିବା, ଖୁବ୍ କମ୍ ସମୟ ମଧ୍ୟରେ କରିପାରିବା ଏବଂ ସଠିକ୍ ଭାବରେ କରିପାରିବା। ତ ଏଠି ଦେଖ, ପ୍ରଥମେ ଥିଲା ଆମର କେତୋଟି ନମ୍ବର? ପାଞ୍ଚଟି ନମ୍ବର। ସେଇ ପାଞ୍ଚଟି ନମ୍ବରର ଆଭରେଜ୍ କେତେ ଥିଲା ନା 42, ସରି, 48 ଥିଲା। ତ ଯେତେବେଳେ ଚାରୋଟି ନମ୍ବର ହେଇଗଲା, ଗୋଟେ ନମ୍ବର ବାହାର କରିଦେଲେ, ତ ଆଭରେଜଟା କେତେ ହେଇଗଲା? 42 ହେଇଗଲା। ତ ଏଠି ଆମେ କେମିତି ସଲ୍ଭ କରିବା ଦେଖ। ଦେଖ, ଏଠି ସବୁବେଳେ ଯେତେବେଳେ କମ୍ ସଂଖ୍ୟକ ନମ୍ବର ଥିବ, ମାନେ ଚାରୋଟି, ସେଇଟାକୁ ପ୍ରଥମେ ନେବା। ଯେତେବେଳେ ଚାରୋଟି ନମ୍ବର ଥିଲା, ଆଭରେଜଟା କେତେ ଥିଲା ନା 42 ଥିଲା। ହେଲା, 42 ଥିଲା। ଯଦି ଯେଉଁ ନମ୍ବରଟାକୁ ଆମେ ଏଡ଼୍ କଲେ, ତ ଗୋଟେ ନମ୍ବର ଏଡ଼୍ କଲେ, ଯେଉଁଥିପାଇଁ କି କେତୋଟା ନମ୍ବର ଏବେ ହେଇଯାଇଛି? ପାଞ୍ଚଟି ନମ୍ବର ହେଇଯାଇଛି। ସବୁବେଳେ ତଳୁ ଉପରକୁ ସଲ୍ଭ କରିବା, ହେଲା। ତ ଚାରୋଟି ନମ୍ବର ଯେତେବେଳେ ଥିଲା, ଆଭରେଜ ଥିଲା 42। ଯେତେବେଳେ ଗୋଟେ ନମ୍ବର ଏଡ଼୍ କଲେ, ନମ୍ବର ସଂଖ୍ୟା ହେଇଗଲା 5। ତାହେଲେ ଯଦି ସେଇ ନମ୍ବରଟା ଯଦି 42 ହେଇଥାନ୍ତା, ଯେଉଁ ନମ୍ବରଟାକୁ ଏଡ଼୍ କଲେ ଯଦି ସେଇ ନମ୍ବରଟା 42 ହେଇଥାନ୍ତା, ତାହେଲେ ଆଭରେଜରେ କିଛି ବି ପରିବର୍ତ୍ତନ ହେଇନଥାନ୍ତା। କିନ୍ତୁ ଏଠି ଆଭରେଜ ଦେଖ ବଢ଼ିଛି। କେତେ ବଢ଼ିଛି? ଆଭରେଜ ବଢ଼ିଯାଇଛି। ତେଣୁ ଯେଉଁ ନମ୍ବରଟା ଏଡ଼୍ କରିଛନ୍ତି, ସେଇଟା ନିଶ୍ଚିତ 42ରୁ ବଡ଼ ହେଇଥିବ। ତ କେତେ ବଡ଼ ହେବ ନା କେତେ ଆଭରେଜ ବଢ଼ିଛି? ଆଭରେଜ କେତେ ବଢ଼ିଛି ନା 6 ବଢ଼ିଛି। ଆଭରେଜ କେତେ ବଢ଼ିଛି ନା 6 ବଢ଼ିଛି। ଆଉ ଟୋଟାଲ୍ କେତୋଟି ନମ୍ବର ହେଇଯାଇଛି? ପାଞ୍ଚଟି ନମ୍ବର। ତ 5 ଇଣ୍ଟୁ କରିବା। ଆଭରେଜ ଯେତେ ବଢ଼ିଥିବ, ତା ସହିତ ଲାଷ୍ଟରେ ତୁମର ଯେତୋଟି ନମ୍ବର ହେଇଯାଇଛି, ପାଞ୍ଚଟି ନମ୍ବର ହେଇଯାଇଛି। ତ ଏଠି କେତେ ହେଇଯିବ ନା 42 ପ୍ଲସ୍ 6 ପଞ୍ଚା 30, ଯେଉଁଟାକି କେତେ ହେଇଯିବ ନା 72 ହେଇଯିବ। ହେଲା, 72 ଆମର ରାଇଟ୍ ଆନ୍ସର୍ ହେଇଯିବ। ଏଇଟା ସର୍ଟ ଟ୍ରିକ୍। ଯଦି ନ ଜାଣି ହେଲା, ଆଉ ଥରେ କହିଦେଉଛି। ଦେଖ, ଏଭଳି କ୍ୱେଶ୍ଚନ୍କୁ ଆମେ କମ୍ ନମ୍ବରରୁ ଅଧିକ ନମ୍ବର ଆଡ଼କୁ ଯିବା। ମାନେ ଚାରୋଟି ନମ୍ବର ଯେତେବେଳେ ଥିଲା, ଆଭରେଜଟା 42 ଥିଲା। ଯଦି ଯେଉଁ ନମ୍ବରଟାକୁ ଏଡ଼୍ କଲେ, ତାର ଭ୍ୟାଲୁ ଯଦି 42 ହେଇଥାନ୍ତା, ତ ଆଭରେଜରେ କିଛି ପରିବର୍ତ୍ତନ ହେଇନଥାନ୍ତା। ତ ଆଭରେଜଟା ଦେଖ ବଢ଼ିଯାଇଛି। ଯେତେବେଳେ ଚାରୋଟି ନମ୍ବର ଥିଲା, 42 ହେଉଛି। ପାଞ୍ଚଟି ନମ୍ବର ଅଛି ଯେତେବେଳେ, 48 ହେଇଯାଉଛି। ତାମାନେ ଆଭରେଜଟା ବଢ଼ିଯାଉଛି। ତ ଆଭରେଜ ଯଦି ବଢ଼ୁଛି, ସେ ନମ୍ବରଟା 42 ଠାରୁ ନିଶ୍ଚିତ ବଡ଼ ହେଇଥିବ। କେତେ ବଡ଼ ହେବ ନା ଆଭରେଜ ଯେତିକି ବଢ଼ିଛି ତ ଲେଖିବା। ତାପରେ ବଢ଼ିଗଲା ପରେ ନମ୍ବର ସଂଖ୍ୟା କେତେ ହେଇଗଲା? 5। ତ ଆଭରେଜ ଯେତେ ବଢ଼ିଛି ଗୁଣନ ଯେତେଟା ନମ୍ବର ହେଇଗଲେ, ତ 5 ଇଣ୍ଟୁ କରିଦେବା। 6 ଇଣ୍ଟୁ 5 30 ହେଇଗଲା। ଇଏ ହେଲା 42। ତ ଲାଷ୍ଟକୁ 72 ହେଇଗଲା ଆମର ରାଇଟ୍ ଆନ୍ସର୍। ତାହେଲେ ଯେଉଁ ନମ୍ବରଟାକୁ ଏଡ଼୍ କଲେ, ସେଇ ନମ୍ବରଟା କେତେ ହେଇଯିବ ନା 72 ହେଇଯିବ। ହେଲା, ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମର ସିମ୍ପ୍ଲିଫିକେସନ୍ର ଗୋଟେ କ୍ୱେଶ୍ଚନ୍ ଅଛି। ଏଠି ଆମକୁ କହିଛି, 14.44ର square root plus 9 plus x square whole square root is equal to 8.8 ହେଲେ ଏକ୍ସର ଭ୍ୟାଲୁ କେତେ ବାହାର କର। ଏଠି ଆମେ କ'ଣ କରିବା ଦେଖ। ତ ଆମକୁ ଦେଇଛି 14.44ର ସ୍କୋୟାର ରୁଟ୍, ତ ଯେଉଁଟାକି କେତେ ହେଇଯିବ ନା 3.8ର ସ୍କୋୟାର ରୁଟ୍ ହେଲା, 3.8ର ସ୍କୋୟାର ଯେ ହେଉଛି 14.44। ତେଣୁ 14.44ର ସ୍କୋୟାର ରୁଟ୍ ଯେ 3.8 ହେଇଯିବ। ପ୍ଲସ୍ ଏଠି ଅଛି 9 ପ୍ଲସ୍ ଏକ୍ସ ସ୍କୋୟାରର କ'ଣ ଅଛି ନା ହୋଲ୍ ସ୍କୋୟାର ରୁଟ୍ ଅଛି। ହେଲା, ହୋଲ୍ ସ୍କୋୟାର ରୁଟ୍ ଅଛି, is equal to କେତେ ହେଇଯିବ ନା 8.8। ଏତିକି କଥା ବୁଝିହେଲା? ତ ଏବେ କ'ଣ କରିବା? ଏଇ ଯେଉଁ 9 ପ୍ଲସ୍ ଏକ୍ସ ସ୍କୋୟାରର ହୋଲ୍ ସ୍କୋୟାର ରୁଟ୍କୁ ଏ ସାଇଡ଼୍ରେ ରଖିବା। ଏ ଯେଉଁ 3.8କୁ ଯେତେବେଳେ ରାଇଟ୍ ସାଇଡ଼୍କୁ ଆଣିବା, କେତେ ହେଇଯିବ? 8.8 ମାଇନସ୍ 3.8, ଯେଉଁଟା କେତେ ହେଇଯିବ ନା ମାଇନସ୍ କଲେ ଆମର 5 ହେଇଯିବ। କ୍ଲିଅର୍? ତାପରେ ଦେଖ, ଏଠି 9 ପ୍ଲସ୍ ଏକ୍ସ ସ୍କୋୟାରର ହୋଲ୍ ସ୍କୋୟାର ରୁଟ୍ଟା ଯଦି ଆରପଟକୁ ଯିବ, 5ର ସ୍କୋୟାର ହେଇଯିବ, ନୁହେଁ କି? ତାହେଲେ 9 ପ୍ଲସ୍ ଏକ୍ସ ସ୍କୋୟାର କେତେ ହେଇଯିବ? 9 plus x square is equal to 25 ହେଇଯିବ। ତାହେଲେ x square is equal to କେତେ ହେଇଯିବ ନା x square is equal to ହେଇଯିବ 25। ହେଲା, 25 ମାଇନସ୍ 9, ଯେଉଁଟାକି କେତେ ହେଇଯିବ ନା 16 ହେଇଯିବ। ତାହେଲେ ଏକ୍ସ is equal to କେତେ ହେଇଯିବ? ଏକ୍ସ is equal to ହେଇଯିବ କେତେ ନା ଏକ୍ସ is equal to 16ର square route, ଯେଉଁଟାକି କେତେ ହେଇଯିବ ନା 4 ହେଇଯିବ। ହେଲା, ତ ରାଇଟ୍ ଆନ୍ସର୍ ଆମର 4 ହେଇଯିବ ଏକ୍ସର ଭ୍ୟାଲୁ। ଏକ୍ସର ଭ୍ୟାଲୁ ଆମକୁ ପଚାରିଥିଲା କେତେ ହେବ ନା ଏକ୍ସର ଭ୍ୟାଲୁ ଆମର 4 ହେବ। କ୍ଲିଅର୍? ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଏଠି ଆମକୁ କହିଛି, if 60 is 400% of the average of 10, 12, 15, x and y, find the average of x and y। ଏଠି ଆମକୁ କହିଛି, କ'ଣ କହିଛି ଭଲ ଭାବରେ ବୁଝ। ତ କହିଛି ଏଇ ଯେଉଁ ପାଞ୍ଚଟି ନମ୍ବର ନାହିଁ, 10, 12, 15, ଏକ୍ସ ଆଉ ଗୋଟେ ହେଲା ୱାଇ, ଏଇ ପାଞ୍ଚଟି ନମ୍ବରର ଆଭରେଜ୍ ଯେତିକି ହେବ ତାର 400% କାହା ସହିତ ସମାନ ହେବ? 60 ସହିତ ସମାନ ହେବ। ତାହେଲେ ଏକ୍ସ ଆଉ ୱାଇର ଆଭରେଜ୍ କେତେ ବାହାର କର। ତ ଦେଖ, ଏଇ ଯେଉଁ ପାଞ୍ଚଟି ନମ୍ବରର ଆଭରେଜକୁ ଯଦି ଆମେ କେତେ ନିଅନ୍ତି ନା ଏ ନିଅନ୍ତି, ତାହେଲେ ଏଇ ଏର 400%, 400% ମାନେ 400 ବାଇ 100 କାହା ସହିତ ସମାନ ହେବ ନା 60 ସହିତ ସମାନ ହେବ। କେତେ ସହିତ? 60 ସହିତ ସମାନ ହେବ। ତାହେଲେ ଏର ଭ୍ୟାଲୁ କେତେ ହେଇଯିବ? ଏଠି ଜିରୋକୁ ଜିରୋ କାଟିଦେଲେ 4 ରହିବ। A into 4 is equal to 600, sorry, 60, ଏଟା 600 ନୁହେଁ, ହେଲା, ଏଟା କେତେ? 60। ତାହେଲେ ଏଠି ହେଉଛି a into 4 is equal to 60 ହେବ ଯଦି, ଏ is equal to କେତେ ହେଇଯିବ ନା ଏ is equal to ଆମର ଆସିଯିବ କେତେ? ଏ is equal to ଆସିଯିବ 60 ବାଇ 4, 60 ବାଇ 4 is equal to 15। ହେଲା, ତ ଏର ଭ୍ୟାଲୁ ବା ଆଭରେଜଟା କେତେ ହେଇଯିବ ଆମର? 15 ହେଇଯିବ। ଆଭରେଜଟା ପାଇଗଲେ 15। ହେଲା, ତ ଦେଖ, ନମ୍ବର କେତୋଟି ଅଛି ନା ପାଞ୍ଚଟି ନମ୍ବର ଅଛି। ଏଇ ପାଞ୍ଚଟି ନମ୍ବରର ଆଭରେଜ୍ କେତେ ହେଇଗଲା ନା ଆଭରେଜ୍ ହେଇଗଲା 15। ତାହେଲେ ଏଇ ପାଞ୍ଚଟି ନମ୍ବରର ଯୋଗଫଳ କେତେ ହେବ ବା ସମଟା କେତେ ହେଇଯିବ ନା 15 ଇଣ୍ଟୁ 5 is equal to 75 ହେଇଯିବ। ଏତିକି କଥା ବୁଝିହେଲା? ତ ଏଇ ପାଞ୍ଚଟି ନମ୍ବର ମିଶିକି କେତେ ହେବ ନା 75 ହେବ। ତ ଦେଖ, ଏଇ ତିନୋଟି ନମ୍ବରକୁ ଯଦି ଯୋଗ କରିବା, ତିନୋଟି ନମ୍ବରକୁ ଯୋଗ କଲେ କେତେ ହେଉଛି? 10, 12 ଆଉ 15 ଅଛି। 10, 12 କେତେ? 22। 22 5 27, 10 37 ହେଉଛି। ତାହେଲେ ତିନୋଟି ନମ୍ବର ମିଶିକି ହେଉଛି 37, ପାଞ୍ଚଟି ନମ୍ବର ମିଶିକି ହେଉଛି କେତେ ନା 75। ତାହେଲେ ଯେଉଁ ଦୁଇଟି ନମ୍ବର, ଦୁଇଟି ନମ୍ବର କିଏ ରହିଲା? ଏକ୍ସ ଆଉ ଗୋଟେ ହେଲା ୱାଇ। ତାହେଲେ ଏକ୍ସ ଆଉ ୱାଇ ମିଶିକି କେତେ ହେବେ ନା 75 ମାଇନସ୍ 37, ଯେଉଁଟାକି ଏଟା 8 ହେଇଯିବ, ଏଟା କେତେ ହେଇଯିବ? 3, 38 ହେଇଯିବ। ତାହେଲେ ଯଦି ଏକ୍ସ ପ୍ଲସ୍ ୱାଇଟା ହେଉଛି 38, ତାହେଲେ ଏକ୍ସ ଆଉ ୱାଇର ଆଭରେଜଟା କେତେ ହେଇଯିବ? ଦେଖ, ଏ ଦୁଇଟା ସଂଖ୍ୟା ମିଶିକି ହେଉଛି 38। କେତୋଟି? ଦୁଇଟି ସଂଖ୍ୟା, ତ ଦୁଇରେ ଡିଭାଇଡ଼ କରିଦେବା। ଆଭରେଜ କ'ଣ? ସମ୍ ବାଇ ନମ୍ବର। ତ ସମଟା ହେଉଛି 38, ନମ୍ବର ହେଉଛି ଦୁଇଟା, ତାହେଲେ ଏଟା ହେଇଯିବ 19। ହେଲା, ତାହେଲେ କେତେ ହେଇଯିବ ନା 19ଟା ହେଉଛି ଆଭରେଜ ହେଇଯିବ ଏକ୍ସ ପ୍ଲସ୍ ୱାଇ ବା ଏକ୍ସ ଆଉ ୱାଇର ଆଭରେଜ 19 ସହିତ ସମାନ ହେଇଯିବ, ଯେଉଁଟାକି ଅପସନ୍ 4 ଆମର କରେକ୍ଟ ଆନ୍ସର୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, if three numbers are in the ratio 1:2:3, then the sum of their squares is, ହେଲା, then the sum of the squares is 2366, then what will be the third number? ଏଠି ଆମକୁ କ୍ୱେଶ୍ଚନ୍ କ'ଣ କହିଛି ଭଲ ଭାବରେ ବୁଝିବା। କ୍ୱେଶ୍ଚନ୍ ଆମକୁ କହିଛି ତିନୋଟି ନମ୍ବରର ରେସିଓ ଯଦି 1:2:3 ହୁଏ ଏବଂ ସେଇ ଯେଉଁ ତିନୋଟି ନମ୍ବରର ସ୍କୋୟାରର ସମଟା, ହେଲା, ସ୍କୋୟାରର ସମଟା କେତେ ନା 2366 ହୁଏ, ତାହେଲେ ଥାର୍ଡ଼ ନମ୍ବରଟା କେତେ ବାହାର କର। ତ ମନେକର ପ୍ରଥମ ନମ୍ବରଟାକୁ ଆମେ ଏକ୍ସ ନେଇଗଲେ, ସେକେଣ୍ଡ ନମ୍ବରଟାକୁ ଆମେ 2x ନେଇଗଲେ ଏବଂ ଥାର୍ଡ଼ ନମ୍ବରଟାକୁ ଆମେ 3x ନେଇଗଲେ। ତାହେଲେ ଏକ୍ସର ସ୍କୋୟାର କେତେ ହେଇଯିବ? ଏକ୍ସର ସ୍କୋୟାର ବାହାର କଲେ ଏକ୍ସ ସ୍କୋୟାର ହେଇଯିବ। ତାପରେ 2 ଏକ୍ସର ସ୍କୋୟାର କେତେ ହେଇଯିବ ନା 4 ଏକ୍ସ ସ୍କୋୟାର ହେଇଯିବ ଏବଂ 3 ଏକ୍ସର ସ୍କୋୟାର କେତେ ହେଇଯିବ? 9 ଏକ୍ସ ସ୍କୋୟାର ହେଇଯିବ। ଏତିକି କଥା ବୁଝିହେଲା? ଏଇ ଯେଉଁ ସ୍କୋୟାର ମାନଙ୍କର ଯୋଗଫଳ, ସ୍କୋୟାର ମାନଙ୍କର ଯୋଗଫଳ କେତେ ହେଉଛି ନା 9 4 13, 1 14, 9 4 13, 1 14 ଏକ୍ସ ସ୍କୋୟାର ହେଉଛି। ଏଇ 14 ଏକ୍ସ ସ୍କୋୟାରର ଭ୍ୟାଲୁ ଆମକୁ କେତେ ଦେଇଛି? ସେ କହିଛି ଯେଉଁ ସ୍କୋୟାର ବାହାରୁଛି, ସ୍କୋୟାରର ଯୋଗଫଳ କାହା ସହିତ ସମାନ ହେଉଛି? ସ୍କୋୟାରର ଯୋଗଫଳ ଆମର 2366 ସହିତ ସମାନ ହେଉଛି, 2366 ସହିତ ସମାନ ହେଉଛି। ତାହେଲେ ଏଠି 14 ଏକ୍ସ ସ୍କୋୟାରର ଭ୍ୟାଲୁ 2366 ସହିତ ସମାନ ହେଇଯିବ। ତ x square is equal to କେତେ ହେବ ନା 2366, 2366 divided by 14, divided by 14। ଏଠି ଯଦି ଆମେ 14ରେ କଟ୍ କରିବା, ତ 14ରେ କଟ୍ କଲେ 14 କେ 14, ରହିଲା କେତେ ନା 9 96, 14 ଶୁ 84 ହେଲା, 14 ଶୁ 84, ତ 14 ନୂଆ 126। ତ ଏକ୍ସ ସ୍କୋୟାରର ଭ୍ୟାଲୁ ଯଦି 169 ହେଉଛି, ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଯିବ? ଏକ୍ସ is equal to 169ର square route, ଯେଉଁଟାକି କାହା ସହିତ ସମାନ ହେଇଯିବ ନା 13 ସହିତ ସମାନ ହେଇଯିବ। ତ ଏକ୍ସର ଭ୍ୟାଲୁ ବାହାରିଲା 13। ଏଠି ଦେଖ, ଥାର୍ଡ଼ ନମ୍ବରଟା ଆମେ କେତେ ନେଇଥିଲେ? 3 ଏକ୍ସ ନେଇଥିଲେ। ଯଦି ଏକ୍ସର ଭ୍ୟାଲୁ 13 ହେଉଛି, 3 ଏକ୍ସର ଭ୍ୟାଲୁ 3 ଇଣ୍ଟୁ 13, 3 ଇଣ୍ଟୁ 13, ଯେଉଁଟାକି କେତେ ହେଇଯିବ? ତେତିରି 39, 39 ଆମର ରାଇଟ୍ ଆନ୍ସର୍ ହେଇଯିବ, ଅପସନ୍ 3 ହେଲା। ଅପସନ୍ 3 ଆମର ରାଇଟ୍ ଆନ୍ସର୍ ହେଇଯିବ। କ୍ଲିଅର୍? ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମକୁ ଦେଇଛି, two boxes have chocolate in the ratio 7:5. If the difference in the number of chocolate is 28, then the number of chocolate in bigger box. ତ ଦୁଇଟି ବକ୍ସରେ ହେଲା, ଦୁଇଟି ବକ୍ସରେ ଏଠି ହେଉଛି ରେସିଓ ଦେଇଛି। ଚକୋଲେଟ୍ ଯେଉଁ ଅଛି, ଗୋଟେ ବକ୍ସରେ ଯଦି 7 ପାର୍ଟ ଚକୋଲେଟ୍ ଅଛି, ଆଉ ଗୋଟେର 5 ପାର୍ଟ ରେସିଓରେ ଚକୋଲେଟ୍ ଅଛି ହେଲା। ଫାଷ୍ଟ ବକ୍ସରେ ବା ବିଗର ବକ୍ସରେ ଯଦି 7 ପାର୍ଟ ଚକୋଲେଟ୍ ଅଛି, ତାହେଲେ ସ୍ମଲର ବକ୍ସରେ 5 ପାର୍ଟ ଚକୋଲେଟ୍ ଅଛି। ସେ କହିଛି ସେ ଏଇ ଯେଉଁ ଚକୋଲେଟ୍ ସଂଖ୍ୟାରେ ହେଲା ଡିଫରେନ୍ସ କେତେ? ତ ବିଗର ବକ୍ସରେ ଯେତିକି ଚକୋଲେଟ୍ ଅଛି ଆଉ ସ୍ମଲର ବକ୍ସରେ ଯେତିକି ଚକୋଲେଟ୍ ଅଛି, ଯଦି ଡିଫରେନ୍ସ ଦେଖିବା ହେଲା, ଡିଫରେନ୍ସ ଦେଖିବା କେତେଟା ହେଉଛି? 28ଟା ହେଉଛି। ଏଠି ଦେଖ, ଗୋଟେ ବକ୍ସରେ 7 ପାର୍ଟ ଆଉ ଗୋଟେ ବକ୍ସରେ 5 ପାର୍ଟ, ତାହେଲେ ଏଠି କେତେ ପାର୍ଟର ଡିଫରେନ୍ସ ନା ଦୁଇ ପାର୍ଟର ଡିଫରେନ୍ସ। ଏଇ ଦୁଇ ପାର୍ଟର ଭ୍ୟାଲୁ କାହା ସହିତ ସମାନ ହେବ? 28 ସହିତ ସମାନ ହେଇଯିବ। ତାହେଲେ ଆମକୁ କହିଛି ବିଗର ବକ୍ସରେ କେତେ ଚକୋଲେଟ୍ ଅଛି। ତ ଟୁ ପାର୍ଟର ଭ୍ୟାଲୁ 28 ହେଲେ ଗୋଟେ ପାର୍ଟର ଭ୍ୟାଲୁ କେତେ ହେଇଯିବ ନା ଦୁଇରେ କଟ୍ କଲେ ଏଇଟା 14 ସହିତ ସମାନ ହେଇଯିବ। ତ ଗୋଟେ ପାର୍ଟର ଭ୍ୟାଲୁ କେତେ ହେଇଗଲା? 14। ତ ଆମକୁ ବିଗର ବକ୍ସ ମାନେ 7 ପାର୍ଟର ଭ୍ୟାଲୁ ବାହାର କରିତେ ପଡ଼ିବ। 7 ଇଣ୍ଟୁ 14 କରିବା ହେଲା। ଗୋଟେ ପାର୍ଟର ଭ୍ୟାଲୁ 14 ଆଉ 7 ପାର୍ଟର ଭ୍ୟାଲୁ 7 ଇଣ୍ଟୁ 14, ଯେଉଁଟାକି 98 ହେଇଯିବ ହେଲା। 98 ଆମର ରାଇଟ୍ ଆନ୍ସର୍ ହେଇଯିବ। କ୍ଲିଅର୍? ତ ଆମକୁ କହିଥିଲା ଯେ ଦୁଇଟା ବକ୍ସରେ ଚକୋଲେଟ୍ର ରେସିଓ ଦେଇଥିଲା 7:5, ଆଉ କହିଥିଲା ଦୁଇଟା ବକ୍ସରେ ଯେତିକି ଚକୋଲେଟ୍ ଅଛି ତାଙ୍କର ଡିଫରେନ୍ସ ହେଉଛି 28, ତ ବିଗର ବକ୍ସରେ କେତେ ଚକୋଲେଟ୍ ଅଛି? ଏଠି ଆମେ କ'ଣ କଲେ ନା ପ୍ରଥମ ବକ୍ସରେ ଯଦି 7 ପାର୍ଟର ଚକୋଲେଟ୍ ଅଛି, ତ ଦ୍ୱିତୀୟରେ 5 ପାର୍ଟର ଭ୍ୟାଲୁର 5 ପାର୍ଟ ଚକୋଲେଟ୍ ଅଛି। ତ ଏଠି କେତେ ପାର୍ଟ ଡିଫରେନ୍ସ ହେଉଛି? ଦୁଇ ପାର୍ଟ। ଏଇ ଦୁଇ ପାର୍ଟର ଭ୍ୟାଲୁ 28 ସହିତ ସମାନ, କାରଣ ଡିଫରେନ୍ସ ଆମକୁ 28 ଦେଇଛି। ତ ଗୋଟେ ପାର୍ଟର ଭ୍ୟାଲୁ 14 ସହିତ ସମାନ ହେଲା, 7 ପାର୍ଟର ଭ୍ୟାଲୁ 7 ଇଣ୍ଟୁ 14, ଯେଉଁଟାକି 98 ସହିତ ସମାନ ହେଲା, ଯେଉଁଟାକି ଆମର right answer option 2। Next question ଦେଖ, if the numerator of a fraction is increased by 15% and the denominator is decreased by 7%, then the value of the original fraction becomes 5 by 3. The original fraction is. ତ ଏଠି ଆମକୁ କହିଛି ଯେକୌଣସି ଗୋଟେ ଫ୍ରାକ୍ସନ୍ ଥିଲା, ଫ୍ରାକ୍ସନ୍ର ଯେଉଁ ନ୍ୟୁମରେଟର ମାନେ ହେଉଛି ଲବ, ଲବ ଯଦି 15% ବଢ଼ିଯାଏ ଏବଂ ଡିନୋମିନେଟର ମାନେ ହର, ହର ଯଦି 7% କମିଯାଏ, ତାହେଲେ ଯେଉଁ ଅରିଜିନାଲ୍ ଫ୍ରାକ୍ସନ୍ଟା କେତେ ହେଇଯିବ ନା 5/3 ହେଇଯିବ। ଯେଉଁ ନୂଆ ଫ୍ରାକ୍ସନ୍ଟା, ଅରିଜିନାଲ୍ ଫ୍ରାକ୍ସନ୍ଟା ଚେଞ୍ଜ ହେଇକି ନୂଆ ଫ୍ରାକ୍ସନ୍ କେତେ ହେଇଯିବ? 5/3 ହେଇଯିବ। ତାହେଲେ ଅରିଜିନାଲ୍ ଫ୍ରାକ୍ସନ୍ଟା କେତେ ଆମକୁ ପଚାରିଛି। ମନେକର ଅରିଜିନାଲ୍ ଫ୍ରାକ୍ସନ୍ଟା କେତେ ଥିଲା ନା ଏକ୍ସ ବାଇ ୱାଇ ଥିଲା ହେଲା। ଗୋଟେ ସଂଖ୍ୟା ନିଜର ସବୁବେଳେ 100%। ତ ପ୍ରଥମେ ଦେଖ, ୟାର ଲବ ହେଉଛି ଏକ୍ସ ଅଛି, ହର ହେଉଛି ୱାଇ ଅଛି। ଲବରେ 15% ବଢ଼ିଲେ, ଥିଲା 100, ବଢ଼ିଗଲା 15, କେତେ ହେଇଗଲା ନା 115% ହେଇଯିବ। ତ ଲବଟା ନିଜର କେତେ ପରସେଣ୍ଟ ହେଇଯିବ? 115% ହେଇଯିବ। ସେମିତି ହରରେ 7% କମିଛି, ତ ଥିଲା 100, କମିଲା 7, ଯେଉଁଟାକି 93% ହେଇଯିବ। ଏତିକି କଥା। ତ ଏତିକି ସବୁ ହେଲା ପରେ ତ ଫ୍ରାକ୍ସନ୍ଟା କେତେ ହେଇଗଲା ନା ଯେଉଁ ଏକ୍ସ ବାଇ ୱାଇ ଥିଲା, ଏବେ ଆଉ ଏକ୍ସ ବାଇ ୱାଇ ନ ରହିକି ଏବେ ହେଇଗଲା 5/3 ହେଇଗଲା ହେଲା। ତ ଏଠି ଦେଖ, ଏଠି କ'ଣ କରିବା? ପରସେଣ୍ଟେଜକୁ ଏଠି ପରସେଣ୍ଟେଜକୁ ପରସେଣ୍ଟେଜ କଟିଗଲା। ତାପରେ 5ରେ କଟ୍ କଲେ, ଏଠି 5ରେ କଟ୍ କଲେ ଏଠି ହେଇଯିବ 23। ଏଠି 3ରେ କଟ୍ କଲେ ଏଠି ହେଇଯିବ 3 3 3 9, 3 କେ 3। ତାହେଲେ x by y is equal to କେତେ ହେଇଯିବ ନା x by y is equal to 31 by କେତେ ହେଇଗଲା ନା 23 ହେଇଗଲା, 31 ବାଇ 23। ତାହେଲେ ଏକ୍ସ ବାଇ ୱାଇଟା କ'ଣ? Original fraction. Original ଫ୍ରାକ୍ସନ୍ଟା ହେଲା 31 ବାଇ 23, ଯେଉଁଟାକି ଅପସନ୍ 3 ଆମର କରେକ୍ଟ ଆନ୍ସର୍ ହେଇଯିବ। ଅପସନ୍ 3 ଆମର କରେକ୍ଟ ଆନ୍ସର୍ ହେଇଯିବ। କ୍ଲିଅର୍? ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କହିଛି, four bells ring together and then ring at intervals 3 second, 4 second, 6 second, 7 second respectively. After what interval in seconds will the bell again ring together? ଏଠି କ'ଣ କହିଛି ନା ଏଠି ଅଛି ଚାରୋଟି ବେଲ୍। ତ ଚାରୋଟି ବେଲ୍ ଥରେ ଏକା ସାଙ୍ଗରେ ବାଜିଲେ, ତାପରେ ପ୍ରଥମ ବେଲ୍ଟା ପ୍ରତ୍ୟେକ 3 ସେକେଣ୍ଡରେ ଥରେ ବାଜିବ, ଦ୍ୱିତୀୟ ବେଲ୍ଟା ମାନେ ଦ୍ୱିତୀୟ ବେଲ୍ଟା ପ୍ରତ୍ୟେକ 4 ସେକେଣ୍ଡରେ ଥରେ, ତୃତୀୟ ବେଲ୍ଟା 6 ସେକେଣ୍ଡରେ ଥରେ ଏବଂ ଚତୁର୍ଥ ବେଲ୍ଟା 7 ସେକେଣ୍ଡରେ ଥରେ ବାଜିଲେ ସେ କହୁଛି କେତେ ସମୟ ପରେ ଏଇ ଯେଉଁ ଚାରୋଟି ବେଲ୍ ଏକା ସାଙ୍ଗରେ ଥରେ ବାଜିବେ? ତ ଏଠି ଦେଖ, ଏଭଳି କୋଶ୍ଚେନରେ ହେଲା, ଏଭଳି କୋଶ୍ଚେନରେ ପ୍ରଥମ ବେଲ୍ ଇଣ୍ଟରଭାଲ୍ କେତେ? ପ୍ରତ୍ୟେକ 3 ସେକେଣ୍ଡରେ ଥରେ, ଦ୍ୱିତୀୟ ବେଲ୍ 4 ସେକେଣ୍ଡରେ ଥରେ, ତୃତୀୟ ବେଲ୍ 6 ସେକେଣ୍ଡରେ ଥରେ ଏବଂ ଚତୁର୍ଥ ବେଲ୍ 7 ସେକେଣ୍ଡରେ ଥରେ ବାଜୁଛି। ତ ପୁଣି ଥରେ ସେମାନେ କେତେବେଳେ ଏକା ସାଙ୍ଗରେ ବାଜିବେ? ଏ ଯେଉଁ 3, 4, 6, 7ର LCM ଯେତିକି ହେବ, ଏଠି LCM ଯେତିକି ହେବ ସେତେବେଳେ ସାଙ୍ଗରେ ବାଜିବେ। ତ ଏଠି 3, 4, 6ର, 3, 4, 6 ଏତିକି ପର୍ଯ୍ୟନ୍ତ ଦେଖ, LCM ହେଉଛି 12 ହେଲା। 12 ଆଉ 7ର LCM ହେଉଛି କେତେ ନା 84। ତାହେଲେ 84 ସେକେଣ୍ଡ ପରେ ତ ଏଠି ଯଦି 3, 4, 6 ଆଉ 7ର LCM ବାହାର କରିବ, କେତେ ବାହାରିବ ନା 84 ବାହାର କରିବ, 84 ବାହାରିବ ହେଲା। ତେଣୁ 84 ସେକେଣ୍ଡ ପରେ ପୁଣି ଥରେ ସେମାନେ ଏକା ସାଙ୍ଗରେ ରିଙ୍ଗ ହେବେ। ତାହେଲେ ଅପସନ୍ 4 ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ଏଠି ଆମକୁ କହିଛି, a swimmer can swim at a speed of 12 kilometer per hour in still water. If a river is flowing at a speed 2 kilometer per hours, then how much time will the swimmer take to swim 6 kilometer upstream? ଏଠି ଆମକୁ କ'ଣ କ'ଣ ଦେଇଛି ଦେଖ। ଏଠି ଆମକୁ କହିଛି ପ୍ରଥମେ ଯେ ଗୋଟେ ସୁଇମର ହେଲା, ସୁଇମର ଷ୍ଟିଲ୍ ୱାଟରରେ 12 କିଲୋମିଟର ପର୍ ଆୱାର ସେ ହେଉଛି ସ୍ପିଡ଼ରେ ସୁଇମ୍ କରିପାରେ ହେଲା। ଗୋଟେ ସୁଇମର 12 କିଲୋମିଟର ପର୍ ଆୱାରରେ, 12 କିଲୋମିଟର ପର୍ ଆୱାରରେ ସୁଇମ୍ କରିପାରେ। ଏତିକି କଥା ବୁଝିହେଲା। ତାପରେ କହିଛି ଯେଉଁ ସ୍ପିଡ୍ ଅଫ୍ the current ହେଲା। ତ ଏଠି ସୁଇମରର ସ୍ପିଡ୍ ଆମକୁ ଏତିକି ମିଳିଗଲା। ତାପରେ ସ୍ପିଡ୍ ଅଫ୍ the current କେତେ ଦେଇଛି ନା କରେଣ୍ଟଟା ଫ୍ଲୋ ହେଉଛି 2 kilometer per hour, 2 kilometer per ଆୱାରରେ current flow ହେଉଛି। ତାହେଲେ ସେ କହିଛି 6 କିଲୋମିଟର ଅପଷ୍ଟ୍ରିମ୍ରେ ଯିବା ପାଇଁ କେତେ ସମୟ ଲାଗିବ? ତ ଏଠି ଦେଖ, ଡିଷ୍ଟାନ୍ସ ତ ଆମେ ଜାଣିଛନ୍ତି କେତେ ନା 6 କିଲୋମିଟର ଆମକୁ ଯିବାକୁ ପଡ଼ିବ। କେଉଁଥିରେ? ଅପଷ୍ଟ୍ରିମ୍ରେ ଯିବାକୁ ପଡ଼ିବ। ତାହେଲେ ଅପଷ୍ଟ୍ରିମ୍ର ସ୍ପିଡ୍ କେତେ ହେଇଯିବ? ଅପଷ୍ଟ୍ରିମ୍ର ସ୍ପିଡ୍ ସୁଇମରର ସ୍ପିଡ୍ ମାଇନସ୍ କରେଣ୍ଟର ସ୍ପିଡ୍ ହେଲା। ଯେତେବେଳେ ସୁଇମର ଯେଉଁ ଡିରେକ୍ସନରେ ଯାଉଥିବ, ତାର ଅପୋଜିଟ୍ ଡିରେକ୍ସନରେ ଯେତେବେଳେ କରେଣ୍ଟ ଫ୍ଲୋ ହେଉଥିବ, ସେଇ କେସ୍କୁ ଆମେ ଅପଷ୍ଟ୍ରିମ୍ କହିବା। ତ ଇଏ ଇଆଡ଼କୁ ଯାଉଥିବ 12 କିଲୋମିଟର ପର ଆୱାର ସ୍ପିଡ଼ରେ, ଷ୍ଟ୍ରିମ୍ କ'ଣ କରୁଥିବ ନା କରେଣ୍ଟ କ'ଣ କରୁଥିବ ନା 2 କିଲୋମିଟର ପ୍ରତି ଘଣ୍ଟା ଅପୋଜ କରୁଥିବ। ତାହେଲେ ଅପଷ୍ଟ୍ରିମ୍ର ସ୍ପିଡ଼ କେତେ ହେଇଯିବ? 10 କିଲୋମିଟର ପ୍ରତି ଘଣ୍ଟା, 10 କିଲୋମିଟର ପ୍ରତି ଘଣ୍ଟା। ତାହେଲେ ଏଠି ଆମକୁ କେତେ ସମୟ ଲାଗିବ ନା ଦେଖ, ଡିଷ୍ଟାନ୍ସ ଆମକୁ 6 କିଲୋମିଟରରେ ଯିବାର, 6 କିଲୋମିଟର ଯିବାର ଅଛି ଆଉ ସ୍ପିଡ଼ଟା ହେଲା କେତେ ନା 10 କିଲୋମିଟର ପର ଆୱାର। ତାହେଲେ ଏଠି 6 ବାଇ 10 ଘଣ୍ଟା ଲାଗିବ। ଘଣ୍ଟାକୁ ଆମେ ମିନିଟ୍ରେ କନଭର୍ଟ କଲେ 60 ଗୁଣନ କରିଦେବା। ତ ଜିରୋକୁ ଜିରୋ କାଟିଯିବ, ତାହେଲେ ହେଇଯିବ 36 ମିନିଟ୍ ହେଲା। ତାହେଲେ କେତେ ସମୟ ଲାଗିବ ନା 36 ମିନିଟ୍ ଲାଗିବ। ଯଦି ସେ ସୁଇମର ଅପଷ୍ଟ୍ରିମ୍ରେ 6 କିଲୋମିଟର ଯିବାକୁ ଚାହୁଁଛି, ତାହେଲେ ସେ କେତେ ସମୟ ନେବ ନା 6, ସରି, 36 ମିନିଟ୍ ନେବ। 36 ମିନିଟ୍ ନେବ 6 କିଲୋମିଟର ଯିବା ପାଇଁ। କେଉଁଥିରେ ନା ହେଉଛି ଅପଷ୍ଟ୍ରିମ୍ରେ। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, a number is increased by 10% and then decreased by 10%. It is again increased by 20%. What is the net change in percentage? ତ ଏଠି କହିଛି ଗୋଟେ ନମ୍ବର ପ୍ରଥମେ କ'ଣ ହେଲା? 10% ବଢ଼ିଗଲା, ତାପରେ ପୁଣି 10% କମିଗଲା, ତାପରେ ପୁଣି 20% ବଢ଼ିଲେ କେତେ ନେଟ୍ ଚେଞ୍ଜେସ୍ ହେଲା? ବୁଝିହେଲା? ତ ଏଠି ଦେଖ, ଏଠି ଯଦି ଆମେ ଦେଖିବା, ମନେକର ନମ୍ବରଟି ଥିଲା କେତେ ନା 100 ଥିଲା। ତ ପ୍ରଥମେ କ'ଣ ହେଲା ନା 10%, 100ର 10% ମାନେ କେତେ? 10। 10 ବଢ଼ିକି ହେଇଗଲା କେତେ ନା 110। ତାପରେ କ'ଣ ହେଲା ନା 10% କମିଗଲା। 10% କମିବ ମାନେ 110ର 10% କେତେ ହେବ ନା 11। 11 କମିଲେ କେତେ ହେଇଯିବ? 99 ହେଇଯିବ। ତାପରେ କହିଛି 20% ବଢ଼ିଗଲା। ତ ଏଠି 99ର 20% କେତେ ହେଇଯିବ? ତୁମେ କହିବ 19.8, 19.8। ତାହେଲେ ଏଠି କେତେ ବଢ଼ିଗଲା ଦେଖ। ତ ଏତେ ବଢ଼ିଗଲା କେତେ ନା 18.8 ହେଲା, 118.8। ତାହେଲେ ଦେଖ, ଥିଲା ନମ୍ବରଟା କେତେ? 100 ଥିଲା। ଏବେ କେତେ ହେଇଯାଇଛି ନା 118.8 ହେଇଯାଇଛି। ତାହେଲେ କେତେ ଟୋଟାଲ୍ ବଢ଼ିଛି? ଯଦି ଦେଖିବ, ଅରିଜିନାଲ୍ ନମ୍ବରରୁ ଯେଉଁ ଫାଇନାଲ୍ ନମ୍ବରଟା ପାଇଲେ କେତେ ବଢ଼ିଛି ନା 18.8 ବଢ଼ିଛି। ଅରିଜିନାଲ୍ ନମ୍ବରଟାକୁ ଆମେ 100 ନେଇଥିଲେ ଏବଂ 100ରୁ 18.8 ବଢ଼ିଛି। ତାହେଲେ କେତେ ବଢ଼ିଛି ନା 18.8% ବଢ଼ିଛି। କ୍ଲିଅର୍? ଅପସନ୍ 3 ଆମର ରାଇଟ୍ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କହିଛି, if the price of petrol falls down by 20%, how much percent must a person increase its consumption so as to maintain the expenditure on petrol same as previous? ତ କ୍ୱେଶ୍ଚନ୍କୁ ଭଲ ଭାବରେ ବୁଝିବା। କ୍ୱେଶ୍ଚନ୍ ଏଠି ଆମକୁ କହିଛି, ପେଟ୍ରୋଲର ପ୍ରାଇସ୍ରେ ଯଦି 20%ର କମି ହୁଏ ବା କମିଯାଏ ପ୍ରାଇସ୍ 20%, ତାହେଲେ ସେ ପର୍ସନ୍ ତାର କନଜମ୍ପସନ୍କୁ କେତେ ବଢ଼େଇବ, ଯାହାଫଳରେ ତାର ଏକ୍ସପେଣ୍ଡିଚର ପୂର୍ବରୁ ଯେତିକି ଥିଲା ଏବେ ମଧ୍ୟ ସେତିକି ରହିବ? ଏଭଳି କ୍ୱେଶ୍ଚନ୍କୁ ଆମେ କେମିତି ସଲ୍ଭ କରିବା ଦେଖ। ତା ପୂର୍ବରୁ ଏକ୍ସପେଣ୍ଡିଚରର ଫର୍ମୁଲା ଜାଣିଥିବା ଦରକାର। Expenditure is equal to price ହେଲା, ପ୍ରାଇସ୍ ଇଣ୍ଟୁ କେତେ ହେବ ନା କନଜମ୍ପସନ୍ ହେଲା, କନଜମ୍ପସନ୍। ତ expenditure is equal to price into consumption, ଏ ଫର୍ମୁଲାଟାକୁ ମନେ ରଖିବ। Expenditure is equal to price into consumption, ଏଇ ଫର୍ମୁଲାକୁ ଆପ୍ଲାଏ କରିକି ଆମେ ସଲ୍ଭ କରିବା। ଏଠି ଦେଖ, ଏଠି ଏଇ ଯେଉଁ 20%ର ଭ୍ୟାଲୁ ଆମକୁ ମନେ ରଖିବାକୁ ପଡ଼ିବ। ଏ ଯେଉଁ 20%ର ଫ୍ରାକ୍ସନାଲ୍ ଭ୍ୟାଲୁ, 20%ର ଫ୍ରାକ୍ସନାଲ୍ ଭ୍ୟାଲୁ କେତେ ହେଲା ନା 1/5 ହେଲା। ଏଠି କହିଛି ପେଟ୍ରୋଲ ପ୍ରାଇସ୍ଟା 20% ଡିକ୍ରିଜ୍ ହେଇଛି ହେଲା। ଏଠି ଫଲ୍ସ ଡାଉନ୍ ମାନେ ହେଲା କମିଛି। ତାମାନେ ଯଦି ପ୍ରାଇସ୍ଟା ପୂର୍ବରୁ 5 ଥିଲା ହେଲା, ଏବେ ହେଇଯାଇଛି କେତେ? 1 କମିକି 4 ହେଇଯାଇଛି। ତ କନଜମ୍ପସନ୍ ହେଲା, କନଜମ୍ପସନ୍ରେ ଆମକୁ କ'ଣ କରିବାକୁ ପଡ଼ିବ ନା ଯଦି କନଜମ୍ପସନ୍ ଆଗରୁ 4 ପାର୍ଟ କରୁଥିଲେ, ଏବେ 5 ପାର୍ଟ କରିବା, ଯାହାଫଳରେ ଆମର ଏକ୍ସପେଣ୍ଡିଚରଟା ସେମ୍ ରହିବ। Expenditure is equal to price into consumption. ତ 5 କେତେ ହେଇଯିବ? 20। ଏଠି ମଧ୍ୟ ଦେଖ, 4 ପଞ୍ଚା 20। କନଜମ୍ପସନ୍ରେ କିଛି ଫରକ ପଡ଼ିଲା କି? ସରି, ଏକ୍ସପେଣ୍ଡିଚରର କିଛି ଫରକ ପଡ଼ିଲା କି? ଏକ୍ସପେଣ୍ଡିଚର ଯଦି ଆଗରୁ 20 ହେଉଥିଲା, ଏବେ ମଧ୍ୟ 20 ହେଉଛି। ଯେତେବେଳେ ପ୍ରାଇସ୍ଟା 5ରୁ 4 ହେଉଛି, ତାହେଲେ କନଜମ୍ପସନ୍ଟାକୁ ଆମକୁ 4ରୁ 5 କରିବାକୁ ପଡ଼ିବ। ତାମାନେ ପୂର୍ବରୁ ଯଦି ଆମେ 4 ପାର୍ଟ କନଜମ୍ପସନ୍ କରୁଥିଲେ, ଏବେ 5 ପାର୍ଟ କରୁଛନ୍ତି। ତେଣୁ ଏଠି କେତେ ପାର୍ଟ ଅଧିକ କଲେ ନା ଏକ ପାର୍ଟ। କେତେ ପାର୍ଟରୁ? 4 ପାର୍ଟରୁ। ଇଣ୍ଟୁ କରିଦେବା ପରସେଣ୍ଟେଜ୍ ଜାଣିବା ପାଇଁ 100। ତ ହେଇଗଲା କେତେ ପରସେଣ୍ଟ ନା 25%। ତାହେଲେ ଆମର କନଜମ୍ପସନ୍କୁ ବଢ଼େଇବାକୁ ପଡ଼ିଲା କେତେ ପରସେଣ୍ଟ ନା 25%, ଯାହାଫଳରେ କି ଆମର ଏକ୍ସପେଣ୍ଡିଚରଟା ସମାନ ରହିଲା। ଅପସନ୍ 2 ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ କହିଛି, if the cost price of 15 apples is same as the selling price of 20 apples, what is the gain or loss percentage? ସେ କହୁଛି କଷ୍ଟ ପ୍ରାଇସ୍ ହେଲା, cost price of 15 apples is equal to ଯଦି selling price of 20 apple ହୁଏ, ତାହେଲେ ଆମର କେତେ ଲସ୍ ହେଉଛି କିମ୍ବା କେତେ ପରସେଣ୍ଟ ପ୍ରଫିଟ୍ ହେଉଛି ବାହାର କର। ତ ଏଠି ଯଦି ଆମେ ଦେଖିବା, cost price by selling price is equal to କେତେ ହେଇଯିବ ନା 20 ବାଇ 15 ହେଇଯିବ। ତାହେଲେ ଏଠି ଯଦି 5ରେ କଟ୍ କରିଦେବା, ତ 5 ଚଉ 20, 5 ତିରି 15। ତାମାନେ କଷ୍ଟ ପ୍ରାଇସ୍ଟା ତୁମର ଯଦି 4 ପାର୍ଟ ହେଉଛି, କଷ୍ଟ ପ୍ରାଇସ୍ଟା 4 ପାର୍ଟ ହେଉଛି, ତାହେଲେ ସେଲିଂ ପ୍ରାଇସ୍ଟା କେତେ ହେଇଯିବ? 3 ପାର୍ଟ ହେଇଯିବ। କଷ୍ଟ ପ୍ରାଇସ୍ ଏଇଟା ଆଉ ସେଲିଂ ପ୍ରାଇସ୍ ଏଇଟା। ତାହେଲେ ଦେଖ, କଷ୍ଟ ପ୍ରାଇସ୍ ହେଲା 4 ପାର୍ଟ, ସେଲିଂ ପ୍ରାଇସ୍ ହେଉଛି 3 ପାର୍ଟ। ତାହେଲେ ଏଠି ଲସ୍ ହେଉଛି, କେତେ ଲସ୍ ହେଉଛି? ତୁମେ କହିବ cost price minus selling price, ଯେଉଁଟାକି ଏକ ପାର୍ଟ ଲସ୍ ହେଉଛି, by cost price into 100 ହେଲା। କେତେ ପରସେଣ୍ଟ ଲସ୍ ହେଉଛି ନା ହେଉଛି loss by cost price into 100, ଯେଉଁଟାକି କେତେ ହେଇଯିବ? 25% ହେଲା। 25% ଆମର ଲସ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, what least number must be added to 10,056 so that the sum is completely divisible by 23? ସେ କହିଛି 1056ରେ ଆମେ କେତେ ଏଡ଼୍ କରିବା ହେଲା, ଲିଷ୍ଟ ମାନେ ହେଉଛି ମିନିମମ୍ କେତେ ଏଡ଼୍ କଲେ ସେଟା 23 ଦ୍ୱାରା ବିଭାଜ୍ୟ ହେବ। ତ ଏଥିପାଇଁ ଆମେ କ'ଣ କରିବା? 1056କୁ ହେଲା, 1056କୁ କେତେରେ ଡିଭାଇଡ଼ କରିବା? 23ରେ ଡିଭାଇଡ଼ କରିବା। ତ ତୁମେ ଜାଣିଥିବ, 23 ପଞ୍ଚା ହେଲା 115, ଅଧିକ ହେଇଯାଉଛି। 23 ଚଉ କେତେ ନା 92। 92 ହେଲେ ଏଠି ରହିଯିବ କେତେ ନା 3 1 13 ରହିଯିବ। ତ ଏଇଟା 136 ହେଇଗଲା। ତ 23 ପଞ୍ଚା 115, ତ 23 ପଞ୍ଚା କେତେ ହେଇଯିବ? 115। 23 ସୁ ପକାଇବା ହେଲା। ତ 23 ସୁ କେତେ ହେଇଯିବ? 138 ହେଲା। 23 ପଞ୍ଚା ପକାଇବା। 23 ପଞ୍ଚା ପକାଇଲେ 115 ହେଉଛି। ତ ଏଠି ମାଇନସ୍ କଲେ ଏଠି 1 ହେଇଯିବ, 2 21 ହେଇଯିବ। ତାହେଲେ ଭାଗ ଶେଷଟା କେତେ ରହୁଛି? 21। ଏକୁ 23 କରିବା ପାଇଁ କେତେ ଯୋଗ କରିବାକୁ ପଡ଼ିବ? 2। ତାହେଲେ ଆମକୁ କେତେ ଏଡ଼୍ କରିବାକୁ ପଡ଼ିବ ନା 2 ଏଡ଼୍ କରିବାକୁ ପଡ଼ିବ। ତାହେଲେ ରାଇଟ୍ ଆନ୍ସର୍ ଅପସନ୍ 2 ଆମର ହେଇଯିବ। ଏଇଟା ଥିଲା ଆଜିର ଶେଷ କ୍ୱେଶ୍ଚନ୍। କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। କ୍ଲାସ୍ଟି ଯଦି ଭଲ ଲାଗିଥିବ, କ୍ଲାସ୍ଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you. Jay Jagannath.